37 ପଦ, ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ମାର୍କ ତାର 8 ପର୍ବ 37 ପଦ, ମଣିଷ ଆପଣା ଜୀବନ ବଦଳରେ କ'ଣ
ଦେଇପାରେ।
ଦେଇପାରେ? ବୁଝିବାକୁ ବହୁତ କଷ୍ଟ ଲାଗୁଛି ନା? ଏହି ବାକ୍ୟ ବହୁତ ପ୍ରକାର ଭାବରେ ବୁଝିବା, ବୁଝେଇବା। ଏବେ ଯାହା ବୁଝିଛୁ, ଆଗକୁ ଆହୁରି ଅଧିକ ବୁଝିଯିବା। ମନୁଷ୍ୟ ଆପଣା ଜୀବନ, exchanging the life, exchange offer ଗୋଟେ ମିଳୁଛି ନା ଆଜିକାଲି ଦୋକାନରେ? ତମେ ଏଇଟା ଆଣିକି ଦବ ପୁରୁଣା ଜିନିଷ, ତମକୁ ନୂଆ ଜିନିଷ ଦିଆଯିବ। କିନ୍ତୁ ପୁରୁଣା ଜିନିଷକୁ କେତେ ପଇସାରେ ନେବେ ସେମାନେ ଆଜ୍ଞା? ବହୁତ ଅଫର ଦିଅନ୍ତି, ମାତ୍ର ତାକୁ ଯେତିକି ଆପଣ ଭାବିନଥିବେ ତା ଆହୁରି ତାଠୁ ଅଧିକ କମ ଦେଇକି ନେବେ ସେମାନେ। ଗୋଟେ ଫ୍ରିଜର ଦାମ ହେଇଥିବ 11,000 ଟଙ୍କା, ଆପଣଙ୍କ ଫ୍ରିଜକୁ ନେବେ, ଚାଲୁଥିବ ସେଟା, ଏକ୍ସଚେଞ୍ଜ କରିବେ ପରେ ଏକ୍ସଚେଞ୍ଜ ଅଫର 500 ଟଙ୍କା ଆଜ୍ଞା, ଆପଣଙ୍କୁ ଫ୍ରିରେ ଲଗେଇଦେବ ଆଜ୍ଞା। ଯାହା କହୁଛି ସତ କହୁଛି ଆଜ୍ଞା, ଏକ୍ସଚେଞ୍ଜ ଅଫର। ପ୍ରଭୁ ଚାହାନ୍ତି ତୁମର ଯୋଉ ଜୀବନ, ପୁରୁଣା ଜୀବନ, ତା ବଦଳରେ ତୁମେ କ'ଣ ଦେଇପାର? ମଣିଷ କ'ଣ ଦେଇପାରେ ନା? ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ଜୀବନ ପୁରୁଣା ହେଇଥିବା ଥାଉ, ଏଇ ପୁରୁଣା ଜୀବନ ବଦଳରେ ଆହୁରି ପୁରୁଣା, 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 ଶେଷରେ ପୁରୁଣା ହେଲେ କ'ଣ ହବ? କ'ଣ ହବ? ଜିନିଷ ପୁରୁଣା ହେଇଗଲା, କ'ଣ ହବ? ଏଟା ପୁରୁଣା ହେଇଯାଇଛି, ତା କ୍ଲିପ୍ ନାହିଁ, ତା ରଙ୍ଗ ଛାଡ଼ି ଦେଇଛି, ଏ ପ୍ରକାର ବିଷୟ। ପୁରୁଣା ହେଇଗଲେ ଏ ପ୍ରକାର ହବ, ନୂଆରେ ଏ ପ୍ରକାର ହବ। ପ୍ରଭୁ କହୁଛନ୍ତି ପୁରୁଣା ବଦଳରେ ତୁମକୁ ନୂଆ ଦେବି ଯେ ବିନା ମୂଲ୍ୟରେ ଦେବି, ଆଉ ଦୃଢ଼ ଭାବରେ ଦେବି, ଶକ୍ତିଯୁକ୍ତ ଭାବରେ ଦେବି। ତାହାକୁ ଆମେ ଦେଖିବା, କାରଣ ଆମର ପ୍ରଭୁ ଜୀବନ ଦିଆ ପ୍ରଭୁ, ଜୀବନକୁ ଦେଇ ଦିଅନ୍ତି ମୋ ପାଇଁ, ଆପଣମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। ଆଉ ସେ ଦେଇଦେଲେ ସାରା ଜଗତ ପାଇଁ। ଶେଷରେ କ'ଣ ହେଲା? ସେ ମଲେ ଆଉ 3 ଦିନରେ ଉଠିଲେ। ଜୀବିତ ପ୍ରଭୁ, ଜୀବନ ଦେଇ ପ୍ରଭୁ ଜୀବନ ଖୋଜନ୍ତି। ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? କ'ଣ ଦେଖିଲୁ ଆମେ? ଲୋକମାନେ ଯୀଶୁଙ୍କ ନିକଟକୁ ଚାଲି ଆସୁଛନ୍ତି। 22 ପଦ, ମାର୍କ 8 ପର୍ବ 22 ପଦ, ବିନତି କରୁଛନ୍ତି। ଏବେ ଲୋକମାନଙ୍କ ବିନତି କରିବାରୁ ପ୍ରଭୁ ଲୋକମାନଙ୍କ କଥା ଅନୁସାରେ ନୁହେଁ, ତାଙ୍କ ଧାରାରେ, ତାଙ୍କ ଇଚ୍ଛା ଅନୁସାରେ ସିଏ ସୁସ୍ଥ କରିଦେଲେ ଅନ୍ଧଟିକୁ। ଏମାନେ ଯେ ପ୍ରକାର କହୁଥିଲେ ସେ ପ୍ରକାର ନାହିଁ। ସୁସ୍ଥ କରିବା ପରେ ଏବେ ଲୋକମାନଙ୍କୁ ଯୀଶୁ ଡାକୁଛନ୍ତି ପୁଣି। କେତେ ପଦ? 33 ପଦ। ନାଇଁ, 33 ପଦ ନାଇଁ, 34 ପଦ। ତତ୍ପରେ ସେ ଆପଣା ଶିଷ୍ୟମାନଙ୍କ ସହିତ ଲୋକ ସମୂହକୁ ନିକଟକୁ ଡାକିଲେ। ସେଇ ଲୋକମାନଙ୍କୁ ଡାକିଲେ, ତାଙ୍କୁ ତ ଡାକିଲେ ଡାକିଲେ, ଶିଷ୍ୟମାନଙ୍କୁ ବି ଡାକିଲେ। କହିଲେ ତମେ ବି ଆସ, ସବୁ ଏକା, ସମସ୍ତେ ସମାନ। ସେମାନେ ବିଚରା ଅଧିକ ଶୁଣି ପାରୁନାହାନ୍ତି, ସେଥିପାଇଁ ମୁଁ ଅନ୍ୟ ଲୋକମାନେ ଯେଉଁମାନେ ପ୍ରଭୁଙ୍କ ପାଖକୁ ନ ଆସନ୍ତି, ମୁଁ ତାଙ୍କୁ ଆକ୍ଷେପ କରେନି, ତାଙ୍କ ବିରୋଧରେ ଯାଏନି, ମୁଁ ବିଚରା ବୋଲି କୁହେ। କାରଣ ସେମାନେ ବିଚରା ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ଦୀନବନ୍ଧୁଠୁ ଆରମ୍ଭ କରି ରାମଚନ୍ଦ୍ର ରାମ ପର୍ଯ୍ୟନ୍ତ ଆମ ପରି ହେଇଥାନ୍ତେ, ପ୍ରଭୁଙ୍କର ନାମକୁ ଘୋଷଣା କରିଥାନ୍ତେ। ଏତେ ବର୍ଷ ପରେ କାହିଁକି ଆଜ୍ଞା ଏ ଅଞ୍ଚଳରେ ପ୍ରଭୁଙ୍କର ମଣ୍ଡଳୀ ସ୍ଥାପନ ହେବା, ପ୍ରଭୁଙ୍କର ଲୋକ ଆସିବା ପାଖାପାଖି 130 ବର୍ଷ ହବାକୁ ଯାଉଛି, 120ରୁ ଅଧିକ ଆସିବା। ଆମର ଚର୍ଚ୍ଚ 115 ବର୍ଷ ଖଣ୍ଡେ ହବ। କାହିଁକି? ହୁଏତ ପ୍ରଭୁ ଏବେଠୁ 2018 ମସିହା ଆରମ୍ଭ କରିଛନ୍ତି, ଆଗକୁ ଆପଣମାନେ ସେ ପ୍ରକାର କରିବେ। ଯାହା ପୁରୁଣା ଯାଇଛି ତାହା ନୂଆ କି ପ୍ରକାର ହବ। ଆଉ ତ ଜଣେ ତା ଭିତରେ ଧୀରେନ୍ଦ୍ର ରାମ କଥା କହିଲି ନା, ଜଣେ କେବଳ ଖ୍ରୀଷ୍ଟିଆନ, ସେ ପାଶୋରି ଗଲି, ଭୁଲିଗଲି ସେ ସାକ୍ଷ୍ୟ କହିବା ସମୟରେ। ଆଜି ସକାଳେ ପ୍ରଭୁ ଚିନ୍ତା ଦେଇଥିଲେ, ଅବସ୍ଥା ତ ଆହୁରି ଖରାପ, ଆହୁରି ଶୋଚନୀୟ, ଆହୁରି ଶୋଚନୀୟ ହବ। ଖ୍ରୀଷ୍ଟିଆନ ଲୋକ ଆଉ ସମସ୍ତ ସେମାନେ ହିନ୍ଦୁ, ଏକଥା କହିବାକୁ ଭୁଲିଗଲି।
ଯେଉଁମାନେ ଅନ୍ୟମାନେ ଶୁଣିଥାନ୍ତେ ଭଲ ଲାଗିଥାନ୍ତା ତାଙ୍କୁ। ଧୀରେନ୍ଦ୍ର ରାମ, ଏମାନେ ଯେ ପ୍ରକାର ଆଙ୍କର ତ କିଛି କିଛି ଅଛି, ସବୁଠାରୁ ତଳ ସ୍ତରରେ ଅଛନ୍ତି ଧୀରେନ୍ଦ୍ର ରାମ ଆଉ ତାଙ୍କର ପରିବାର, ସବୁଠୁ ତଳ ସ୍ତରରେ। ଜୀବନ ବଦଳରେ କ'ଣ ଦେଇପାରେ? ପ୍ରଭୁ ଯୀଶୁ ଡାକନ୍ତି, ଶିଷ୍ୟମାନଙ୍କୁ ଡାକିଲେ, ଆଉ ତାଙ୍କର ଯୋଉ ଲୋକମାନେ ତାଙ୍କୁ ବିନତି କରିବାକୁ ଆସିଥିଲେ ତାକୁ ଡାକିଲେ। ଏହାରି ଭିତରେ ଲୋକମାନଙ୍କ କଥା ପ୍ରଭୁ ଯାହା ଚାହୁଁଥିଲେ ସଫଳ କରିଦେଇଛନ୍ତି, ତାଙ୍କ କଥା ଅନୁସାରେ ନୁହେଁ। ଲୋକମାନେ ଚାହୁଁଥିଲେ ପ୍ରଭୁ ଆଙ୍କୁ ଟିକେ ବିନତି କରୁଥିଲେ ତାকে ଛୁଇଁବା ପାଇଁ, ପ୍ରଭୁ ତାକୁ ଛୁଇଁଲେ ନାହିଁ, ତାକୁ ହାତ ଧରି ବାହାରକୁ ନେଇଗଲେ ଆଉ ତାକୁ ସୁସ୍ଥ କଲେ। ଆପଣମାନେ ଶୁଣିଛନ୍ତି ସେଇ ମାର୍କ ତାର 8 ପର୍ବ 22 ପଦରୁ 26 ପଦରେ ଆପଣ ପାଇବେ। ତାପରେ 27 ପଦରେ ଏଥିଉତ୍ତାରେ ଯୀଶୁ ତାଙ୍କ ଶିଷ୍ୟମାନେ ଆଉ ଗୋଟିଏ ଅଞ୍ଚଳକୁ କାଇସରିଆ ଫିଲିପିଆ ଅଞ୍ଚଳରେ ଗ୍ରାମମାନଙ୍କୁ ଗଲେ, ଆଉ ସେ ଯାଉ ଯାଉ ବାଟରେ ପଚାରିଦେଲେ। ବାଟରେ ପଚାରିଦେଲେ। ବାଟରେ କ'ଣ ପଚାରିଦେଲେ? ମତେ ଲୋକମାନେ
ମୁଁ କିଏ ବୋଲି ଲୋକେ କ'ଣ କହନ୍ତି?
କ'ଣ କହନ୍ତି, ମୁଁ କିଏ ବୋଲି ଲୋକମାନେ କ'ଣ କୁହନ୍ତି? ଆଜ୍ଞା ବାଟରେ କିଛି ପଚାରୁଛନ୍ତି ତ? ସାଥିରେ ଗଲେ ତ ବାଟରେ ପଚାରିବେ, ସାଥିରେ ଗଲେ ତ ବାଟରେ ପଚାରିବେ। ସାଥିରେ କୋଉଠିକି ଯାଉଛନ୍ତି? ପ୍ରଚାର କରିବା ପାଇଁ ଯାଉଛନ୍ତି ପ୍ରଭୁ। ଆଜ୍ଞା ମୁଁ ଗୋଟେ ଭଣ୍ଡାରୀ ଦୋକାନରେ ବସି ପଚାରିଦେଲି, ସେତେବେଳେ ବହୁତ କଥା କହୁଥିଲେ ମୋ ବିରୁଦ୍ଧରେ। 2020 20-21ରେ ଭଣ୍ଡାରୀ ପାଖରେ ଚୁଟି କାଟିଲି, ସେ କ'ଣ କ'ଣ ପଚାରିଦେଲା। ମୁଁ କହିଲି ତମକୁ ତ କେବେ ଦେଖିନି, ଏମିତି ପଚାରୁ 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 ସବୁ ପରିଚୟ ହେଇଗଲା। ଯେଉଁମାନଙ୍କ କଥା କହିଲି ଆଜ୍ଞା ସେମାନେ ଆମଠୁ ସିନିୟର ସିନିୟର ସିନିୟର। ତାପରେ ବୁଲି ବୁଲି ଆସି ଖ୍ରୀଷ୍ଟିଆନ ମାନଙ୍କ କଥା, ମନୋରଞ୍ଜନ ଦାସ, ଦିବ୍ୟରଞ୍ଜନ ଦାସ, ଅମୁକ ଏସବୁ କଥା ପଚାରୁ କହିଲି ସେମାନେ ମୋ ମାଉସୀ ପୁଅ ଭାଇ। ସୁବ୍ରତ ରାମ, ସେମାନେ ମୋ ମାଉସୀ ପୁଅ ଭାଇ। ଆଜ୍ଞା ଆପଣ ଏମିତି କ'ଣ କଥା ହଉଛନ୍ତି ଯେ? ମୁଁ କହିଲି ମୋର ସାନ ଭାଇ ହେଉଛି ସୁଧାଂଶୁ ରଞ୍ଜନ ରାମ। କହିଲେ ହଁ କି? ସେ ପ୍ରକାର ଟିକେ ଟିକେ ଲାଗୁଛି। ଆଉ ତାପରେ ପଚାରୁ ପଚାରୁ ପଚାରିଦେଲି ମୋ ବିଷୟରେ କ'ଣ କହୁଛନ୍ତି ବଜାରରେ, ମୁଁ ଶୁଣିଲି। ନାଇଁ ତ ଆଜ୍ଞା ଆମେ ଶୁଣିବୁ। କହିଲେ ଏଇଠି କହୁଛନ୍ତି, ଏଇଠି କହୁଛନ୍ତି, ଅଭି କ'ଣ କହୁଛି ଏଇଠି? ସେ ଭଣ୍ଡାରୀକୁ ମୋତେ ଏମିତି ଅନେଇଲା। ମୁଁ କହିଲି ତା ସ୍ତ୍ରୀ ବିରୁଦ୍ଧରେ କିଛି କହୁନି? ମୁଁ କହିଲି ବାରିକ ଲୋକ ତମେ ବହୁତ ଚାଲାକ, ସବୁ ଜାଣିଛ କିଛି କହୁନ। ହଁ ସବୁ ଜାଣିଛ କିଛି କହୁନ। କହିଲା ନା ଆଜ୍ଞା କିଛି କହିନାହାନ୍ତି, କିଛି ଆମେ ତ ହଉନୁ। ମୁଁ କହିଲି ସମସ୍ତେ କହୁଛନ୍ତି କିଛି ହଉନି। ଆସିଲେ। ତାପରେ ସେଇ ସମୟରେ ଆମେ କୁଞ୍ଚମଣିଆ ଯାଉଥିଲୁ ଗାଡ଼ିରେ ନେଇକି। କାହାକୁ? ବର୍ଷା, ଲିଜା ବୋଧେ ନଥିଲା ନା? ହଁ, ବର୍ଷା, ଲିଜା, କବିତା ଆଉ ତାର ପୁଅ ଝିଅ ବିକାଶ ଆଉ ରଶ୍ମି। ବାଟରେ ଅନେକ କଥା ପଚାରୁଥିଲି। ଏବେ ବର୍ଷା ଏକା ଚିନ୍ତା କରୁଥିବେ, ବାବା ଏମିତି କ'ଣ କଥା କହୁଛନ୍ତି କାହିଁକି? ତାକୁ ବି ପଚାରୁଥିଲି ଅନେକ କଥା। ଆଜ୍ଞା ପଚାରିଲେ ସିନା ସମାଧାନ ଆସିବ, କ'ଣ ହଉଛି କ'ଣ ନାହିଁ। କିନ୍ତୁ ଏଥର ଗିର୍ଜା ଗଲା ବେଳକୁ ଆମର ଏଠୁ କେହି ନାହାନ୍ତି ଆଜ୍ଞା। ମୋ ମନରେ ଚିନ୍ତା କ'ଣ ଥିଲା, ଯଦି ଏଠି ବେଶୀ ଲୋକ ହେବେ ଗୋଟେ ଗାଡ଼ି କରିବାକୁ ହବ, ଯିବାକୁ ହବ କୋଉଠିକୁ? ସଞ୍ଜିତା ଘରକୁ, କରଞ୍ଜିଆ ପ୍ରାର୍ଥନା କରିବାକୁ। ମୋ ମନରେ ଇଚ୍ଛା ଥିଲା। ସେ ପ୍ରକାର ବି ମୁଁ ଠିକଠାକ କରିଦେଇଥିଲି। ହେଲେ ଦେଖିଲି ଯେ ସବୁ କାହିଁ କେହି କିଛି କହୁନାହାନ୍ତି। ଆଉ ଜଣେ କହିଲା ଆମେ ଯାଇପାରିବୁ ନାହିଁ, କବିତା କହିଲା ଆମେ ଯାଇପାରିବୁ ନାହିଁ, ଏ ପ୍ରକାର ଅସୁବିଧା। ମୁଁ କହିଲି ହେଲା ତାହେଲେ କେହି ଯିବେନି ବୋଧେ। ମୁଁ ବାଇକ୍ ପୁଣି ଠିକ୍ କଲି। ଯୋଉଠି ଯାହା ନ ହବ ମାନେ କାହିଁ ଅଧିକା ଅଧିକା ଖର୍ଚ୍ଚ କାହିଁ କରିବ, ଅଯଥା ଜଣେ ଯିବ। ତାପରେ ଆମେ ଗଲୁ ଆଉ ପ୍ରଭୁଙ୍କର ଶକ୍ତି ଆମେ ଦେଖିଲୁ ସେଠି। ପଚାରିଦେଲି ସେ ଲୋକମାନେ କାହାନ୍ତି, କୋଉ ଲୋକମାନେ? ଏ ପିଲାଟି ଆଜି ଆସିନି ବୋଧେ, ଜୁନସ୍ ଛୋଟ ଥିଲା ନା, କେତେ ବର୍ଷ ଥିଲା? ଚ୍ୟାଲେଞ୍ଜ ମାରିଥିଲା ତୁମର ଶକ୍ତି ବେଶୀ କି ମୋର ଶକ୍ତି ବେଶୀ?
2018।
କେତେ ବର୍ଷ ହେଇଥିଲା ତା ଜନ୍ମ କେବେ? ମା ଜାଣିନି ପୁଅର ଜନ୍ମଦିନ କେବେ। ମୁଁ ତ ସତରେ ଜାଣିନି, ମୋ ଜନ୍ମଦିନ ଭୁଲିଯାଏ, ମୋ ସ୍ତ୍ରୀ ବାହାଘର ଡେଟ୍ ମୁଁ ଭୁଲିଯାଏ, ପିଲାଙ୍କର ଭୁଲିଯାଏ।
ମା ଭୁଲିଗଲା। ମୋ ସ୍ତ୍ରୀ ସବୁ କଥା ମନେ ରଖିଥାଏ। ମୋ ଜନ୍ମଦିନ କେବେ, ମୋର ବାହାଘର ଦିନ କେବେ, ସବୁ ଯାତା ମୋ ମରଣ ଦିନ କେବେ ବି ମନେ ରଖିଥାନ୍ତା ଯଦି ବଞ୍ଚିଥାନ୍ତା। ବୋଧେ 17ରେ ତାର ଜନ୍ମ, 2017 କି 16 ହବ। କେତେ ବର୍ଷ ହେଲା ତାକୁ? 4-5 ବର୍ଷ, 4 ବର୍ଷ।
4 ବର୍ଷ।
ତାହେଲେ ଠିକ ସେଇ 18ରେ ଜନ୍ମ। ହଁ, 18 ଲାଷ୍ଟ ଆଡ଼କୁ। ଜଣେ ତାଙ୍କ ଗାଁରେ, ଏମାନେ ତାଙ୍କ ଘର ବହୁତ ତଳୁଆ ଘର ଆଜ୍ଞା ଥିଲା ସେତେବେଳେ, ଏବେ ତ କରିଦେଇଛନ୍ତି, ପଶି ହଉଛି। ଯୋଉଠି ପଶିଲୁ ଏମାନେ ସବୁ କହୁଛନ୍ତି ପଶି ପାରିବେନି। ମୁଁ କହିଲି କାହିଁ ପଶି ପାରିବିନି, ପଶି ପାରିବିନି କାହିଁକି? କିଏ କିଏ କହିଲି ଏପଟେ ଆସ, ମୁଁ କହିଲି ନା ଏଇପଟେ ନା, ଡାକିଛି ଏଇପଟେ, ଏଇପଟେ। ଆହୁରି ତଳୁଆ ଥିଲା ତାଙ୍କ ଘର। ସେତିକି ବେଳେ ତାଙ୍କ ଗାଁରେ ଜଣେ ତାକୁ ଚ୍ୟାଲେଞ୍ଜ କଲା ଯେ ଏ ପ୍ରକାର ନହେଲେ ତୋର ଶକ୍ତି କେତେ, ତୁ ଯାଉଛୁ ଗିର୍ଜାକୁ। ଇଏ ଆସିକି ଏଠି କାନ୍ଦିଲା। ମୁଁ କହିଲି ହଁ କହିଲନି ନା, ମୁଁ କହିଛି। ସେଇ ଲୋକକୁ ଖୋଜିବାକୁ ଚାହୁଁଥିଲି, ବହୁ ବର୍ଷ ପରେ ଯାଇଛି ନା, ମୁଁ ଜାଣିନଥିଲି। ବାକ୍ୟ ଦଉ ଦଉ ବାହାରି ପଡ଼ିଲା ଏବଂ ମୁଁ କହିଦେଲି। କହିଦେବାରୁ ସେ କହିଲା ନାଇଁ ସିଏ ବି ମଲେନି, ତାଙ୍କର ସ୍ତ୍ରୀ ବି ମଲେନି, 7 ମାସ ହେଲା। ମୁଁ କହିଲି କାହିଁ କହିନ ତ? ତାହେଲେ ଭୁଲି ଯାଉଛ ସବୁ। ପ୍ରଭୁ ଯୋଉ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ଭୁଲି ଯାଉଛ ନା, ମନେ ରଖିବ, କହିଥାନ୍ତ ନା। କିଛି ନାହିଁ, ନେଣ ଦେଣ ନାହିଁ। କିନ୍ତୁ ସେ ଏ ପ୍ରକାର ବିରୋଧ କଲା, ଜଣେ ଗିର୍ଜାକୁ ଆସୁଥିବା ଜଣେ ଲୋକକୁ ବିରୋଧ କରୁଥିଲା। ଆଉ ସେ ନାହାନ୍ତି ଏବେ ନା, ତାଙ୍କର ଆଉ କିଏ ଅଛନ୍ତି? ପୁଅ ଝିଅ, ପୁଅ ଝିଅ ବି ନାହାନ୍ତି। କୁଆଡ଼େ ଗଲେ ସେମାନେ? ସେମାନେ ବି ମଲେ। ଓହୋ ପ୍ରଭୁ ଦୟା କର। ପ୍ରଭୁ ତାଙ୍କ କଥା ଅନୁସାରେ ନୁହେଁ, ଲୋକମାନଙ୍କ କଥା ଅନୁସାରେ ଛୁଇଁଲେ ନାହିଁ, ମାତ୍ର ତାଙ୍କ ରୀତିରେ ସିଏ ଛୁଇଁ ତାକୁ ଧରି ତାର ଆଖିରେ ଛେପ ଲଗାଇ, ଛେପ ପକାଇ ତାପରେ ତାକୁ ସୁସ୍ଥ କଲେ। ଛେପ ପକାଇ ଲେଖା ଅଛି ନା, ଛେପ ପକାଇ ସୁସ୍ଥ କଲେ। ତାପରେ ସେ ସେ ଅଞ୍ଚଳ ଛାଡ଼ି ଯାଉଛନ୍ତି, ବାଟରେ ଯାଉଛନ୍ତି ଆଜ୍ଞା, ଲୋକମାନଙ୍କୁ ପଚାରିଦେଲେ, ଶିଷ୍ୟମାନଙ୍କୁ ପଚାରିଦେଲେ। ଶିଷ୍ୟମାନଙ୍କ ସାଥିରେ ଯାଉଛନ୍ତି, ଲୋକମାନେ ତାଙ୍କ ସାଙ୍ଗରେ ନାହାନ୍ତି। ମୁଁ କିଏ ବୋଲି କହୁଛ? ସେମାନେ ଯିଏ ଯାହା କହିଲେ, ପିତର କହିଲେ। ତାପରେ ପ୍ରଭୁ ଯୀଶୁ ନିଜେ କଥା କହିଲେ। କିଛି ଦିନ ପରେ ସେ ଏଇ କଥା କହିଲେ, ସ୍ପଷ୍ଟ ରୂପେ କହିଲେ। କଣ କହିଲେ? ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହବ, ବହୁତ ଦୁଃଖ ପାଇବେ, ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଏବଂ ପ୍ରାଚୀନ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହବ, ପୁଣି 3 ଦିନରେ ପୁନରୁତ୍ଥାନ କରିବାକୁ ହବ। ଏକଥା ଯେତେବେଳେ କହିଦେଲେ, ସେଥିପାଇଁ ମୁଁ କହିଲି ପ୍ରାଚୀନମାନଙ୍କ ଠାରୁ ଅଧିକ ବୁଝିବା ଆପଣମାନଙ୍କୁ ଦରକାର, କାରଣ ପ୍ରାଚୀନମାନେ ଯୀଶୁଙ୍କୁ ଧରେଇବା ପାଇଁ ଆସିଛନ୍ତି। ଯୀଶୁଙ୍କୁ ଧରେଇ ଦେବେ ଆଜ୍ଞା ଟିକିଏ ପାଇଁ, ଧନୀ ଲୋକମାନେ ଧରେଇ ଦେବେ ଆଜ୍ଞା, ଶାସ୍ତ୍ରୀ ପାଳକ ପ୍ରଚାରକ ମାନେ ଧରେଇ ଦେବେ ଆଜ୍ଞା ଟିକିଏ ସ୍ୱାର୍ଥ ପାଇଁ। ଆପଣ ପ୍ରାଚୀନମାନଙ୍କଠୁ ଅଧିକ ବୁଝିଯିବା ଦରକାର। ଗୀତ ସଂହିତା 119:100 ଅନୁସାରେ ଯୀଶୁଙ୍କୁ ଆପଣ ଧରେଇବେନି, ମାତ୍ର ଯୀଶୁଙ୍କୁ ଉନ୍ନତ କରି କରି ଚାଲିବେ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ପାଖରେ, ସାମ୍ନାରେ ଆଜ୍ଞା, ପଛରେ ନାହିଁ, ଆଗେ ବାରେ। ବୀରର କାମ ହଉଛି ଆଗକୁ ଯିବା, ଆଗକୁ ଯିବା। ପ୍ରଭୁ ଯୀଶୁ ଯେ ପ୍ରକାର ବୀରର କର୍ମ କଲେ, ସ୍ୱର୍ଗରୁ ପୃଥିବୀକୁ ଆସି ବୀରର କର୍ମ କଲେ, ସବୁ ମଣିଷମାନଙ୍କ ପାଇଁ ଜୀବନ ଦେଲେ। ସେ ଜୀବନ ଦିଆ ପ୍ରଭୁ ଆଜି କହୁଛନ୍ତି ଏ ବାକ୍ୟରେ, ଜୀବନ ବଦଳରେ ମନୁଷ୍ୟ କଣ ଦେଇପାରିବ? ଜୀବନ ଦେଇଛି କିଏ ସେ କଥା ଯଦି ଜାଣିବ, ପଦୋନ୍ନତି ଦେଇଛି କିଏ, ଚାକିରି ଦେଇଛି କିଏ, କାମ ଦେଇଛି କିଏ, ପ୍ରଭୁ ଯଦି ଦେଇଛନ୍ତି ତାହେଲେ ତୁମେ ଜୀବନ ବଦଳରେ ଜୀବନ ଦେଇପାରିବ। ପ୍ରଭୁଙ୍କ ପାଇଁ ତୁମେ ସବୁ କିଛି ତ୍ୟାଗ କରିପାରିବ। ଆଉ ଯେତେବେଳେ ସେ କହୁଛନ୍ତି ମୁଁ ମରିବାକୁ ଯିବି, ବହୁତ ଦୁଃଖ ଭୋଗ କରିବି, ଆଉ 3 ଦିନରେ ଉଠିବି, ଏ କଥା କହିଲା ପରେ ସ୍ପଷ୍ଟ ରୂପେ ଯେତେବେଳେ କହିଲେ 32 ପଦ ଅନୁସାରେ, ପିତର ତାଙ୍କୁ ଗୋଟେ ପାଖକୁ ନେଇଗଲେ ଆଉ ତାଙ୍କୁ କହିଲେ, ଅନୁଯୋଗ କରି କହିଲେ, ପ୍ରଭୁ ଏ ପ୍ରକାର ନ ହଉ, ଏ ପ୍ରକାର ତାକୁ ନ ହଉ। କିନ୍ତୁ ସେ ବୁଲି ପଡ଼ି ଆପଣା ଶିଷ୍ୟମାନଙ୍କୁ ଦେଖି ପିତରଙ୍କୁ ପୁରା ଝାଡ଼ି ଦେଲେ, ପୁରା ରୀତିମତିଆ ଝାଡ଼ି ଦେଲେ। ପିତରଙ୍କୁ ଅନୁଯୋଗ କରି କହିଲେ, କଣ କରି କହିଲେ? ମୋ ଆଗରୁ ଦୂର ହୁଅ ଶୈତାନ। ଆରଥରକୁ ଆପଣ ଶୁଣିବେ ଶୈତାନ କୋଉଠି ଅଛି, କଣ କରୁଛି, କେମିତି ଅଛି, ଆରଥରକୁ ସାକ୍ଷ୍ୟରେ ଶୁଣିବେ। ପ୍ରଭୁ କହିଲେ ଦୂର ହୁଅ ଶୈତାନ। କାହାକୁ କହିଲେ? ପିତରକୁ କହିଥିଲେ। ପିତର ହଉଛନ୍ତି ପ୍ରଭୁଙ୍କର ଅତି ପ୍ରିୟ।
ସେ ପିତରକୁ ସିଏ କହିଥିଲେ, ପିତର, ତୁମେ ହଉଛ ମଣ୍ଡଳୀର ପଥର, ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତିଆରି କରିବି। ପିତରଙ୍କୁ କହିଥିଲେ, ଅତି ପ୍ରିୟ, ପ୍ରଭୁ ଯୀଶୁଙ୍କର ଅତି ପ୍ରିୟ ଦି ଜଣ ଥିଲେ, କିଏ? ପିତର ଆଉ ଯୋହନ। ପିତରଙ୍କୁ କହିଲେ, ଦୂର ହୁଅ ଶୈତାନ, ତୁମ୍ଭେ କଣ ଭାବୁଛ? ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟ ବିଷୟ ଖାଲି ଭାବୁଛ। ଆରେ ମୁଁ ତମ ଆଗରେ ଠିଆ ହେଇଛି ଈଶ୍ୱର ଏବଂ ମନୁଷ୍ୟ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ସାକ୍ଷାତ ଈଶ୍ୱର ସ୍ୱର୍ଗରୁ ପୃଥିବୀକୁ ଆସିଲି, ସାକ୍ଷାତ ମଣିଷ, ତୁମ ପରି ଚାଲିଲି, ତୁମ ପରି କଥା କହୁଛି, ତୁମ ପରି କାମ କରୁଛି। ତୁମେ କେବଳ ମନୁଷ୍ୟ କଥାଟା ଦେଖୁଛ, ମୁଁ କଷ୍ଟ ପାଇବି। ଆରେ ତା ଭିତରେ ଈଶ୍ୱର ଅଛନ୍ତି ବୋଲି ତମେ ଦେଖ, ଈଶ୍ୱରଙ୍କ କଥା ଭାବୁନ, ଆଉ ସେଥିପାଇଁ ତୁମେ ଏ ବିଷୟ କହୁଛ। ସେତେବେଳେ ସେ ତାଙ୍କୁ ଡାକିଲେ, ଶିଷ୍ୟମାନଙ୍କୁ ଡାକିଲେ, କହିଲେ ଶିଷ୍ୟମାନେ ବି ଅବୁଝା, ଏମାନେ ବି ବୁଝିପାରୁନାହାନ୍ତି। ଶିଷ୍ୟମାନଙ୍କୁ ଡାକିଲେ, ଲୋକମାନଙ୍କୁ ଡାକିଲେ, ଆଉ କହିଲେ, କଣ କହିଲେ? ଯାହା ଆମର ଶୀର୍ଷକ, ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ଏ ହରାଇଟା କିଛି ଦିନ ପରେ ଆପଣ ଏବଂ ମୁଁ ଦେଖିଛୁ, ପ୍ରଭୁ ବି ଦେଖିଲେ, ଶିଷ୍ୟମାନେ ଦେଖିଲେ, ସେ କାଳର ଜଗତର ଲୋକମାନେ ଦେଖିଲେ। ଯିହୁଦା ଜଗତ ଲାଭ, ଯୀଶୁଙ୍କର ପାଖରୁ ପଇସା ପ୍ରଭୁ ତାକୁ ଦେଇଥିଲେ, ଏ ସବୁ ନିଜ ଜୀବନକୁ ହରେଇ ଦେଲା। ପ୍ରଭୁ ତା ପୂର୍ବରୁ କହିଦେଉଛନ୍ତି କି ଲାଭ, ଅର୍ଥାତ୍ ଜୀବନ ବଦଳରେ ମନୁଷ୍ୟ କଣ ଦେଇପାରେ? ଜୀବନ ଦେଇପାରିବ ତ ପ୍ରଭୁ ଯୀଶୁଙ୍କ ପାଇଁ? ପ୍ରଭୁ ଯୀଶୁଙ୍କ ପାଇଁ ଜୀବନ କଣ? ମୂର୍ଖଙ୍କ ପରୀକ୍ଷା ଯାଇ ପ୍ରଚାର କରୁ କରୁ ମରିବ। ରାକେଶର ବାପା ଡାକିଦେଲେ ମତେ ନା, ବାପା ମା, ତା ମା ଡାକିଦେଲେ, ରାକେଶ ଘରକୁ ଚାଲିଗଲେ। ଏମାନେ ସବୁ ଚାହୁଁଥିଲେ ନ ଯାଉ ବୋଲି ନା, ମୁଁ ୟାଙ୍କ ହାବଭାବରୁ ଜାଣି ଯାଇଥିଲି ଇଏ ଚାହୁଁଛନ୍ତି ଇଏ ନ ଯାଉ। କାରଣ କଣ? ସିଏ ଅନ୍ଧାରିଆରୁ ବୋଧେ ଆଜ୍ଞା ବହୁତ ବଢିଆ ହେଲା। କଣ ତାଙ୍କ ପୁଅ ବୋହୂକୁ କହୁଛନ୍ତି ମୁଁ ଜାଣିନି ଏବେ, ବହୁତ ବଢିଆ। ସେଟା ହୁଏତ ଆର ଥରକୁ କି ତା ପର ଥରକୁ ଶୁଣିବେ। ଆଉ ସେ ସ୍ୱୀକାର କଲେ। ତାଙ୍କୁ ମୁଁ କହିଲି, ତୁମେ ସକାଳଠୁ କିଛି ଖାଇନ, ଏଠି ଯୋଉମାନେ ବସିଛ ଇଏ ଲୋକ କିଛି ଖାଇନି ସକାଳୁ। ହଁ ଖାଇଛି ନା, ଖାଇଛି ନା, ଖାଇଛି ନା। ଏତେ ସୁନ୍ଦରିଆ ଲୋକଟା, ବୁଢା ହେଲାଣି, 65 ବର୍ଷ କହିଲା, 60ରୁ ଅଧିକା, ମୁଁ କହିଲି 65, ବହୁତ ସୁନ୍ଦର ଲୋକଟା, କିନ୍ତୁ ଠିକରେ ତାକୁ ପାଠ ପଢା ହେଇନି। ଆଉ ତା ମା ହେଉଛି ବହୁତ ଚାହିଁ ରାକେଶର ମା। ସିଏ ଏତେ ସୁନ୍ଦର କଥା ହେଲା ଆଜ୍ଞା, ଏତେ ସୁନ୍ଦର, ଯିଏକି ନିଶାଡି ଲୋକ ଦି ଜଣ ପୁରା ଟଳୁଛନ୍ତି, ସେ ଯାହା କହିବେ ସେୟା। ଆଉ ବସିଲି, କଥା ହେଲି, ଶେଷରେ ନିଜ ଭୁଲ ସ୍ୱୀକାର କଲା। ମୁଁ କହିଲି, ତମେ ସକାଳଠୁ କିଛି ଖାଇନ, ଖାଲି ପିଇଛ, ଖାଲି ପିଇଛ, ପେଟରେ ଘା ହେଇଯିବ, ଏବେ ସିନା ଅଛି, ଆଉ କିଛି ଦିନ ପରେ ହସ୍ପିଟାଲରେ ପଡ଼ି ପଡ଼ି ମରିବ, କ'ଣ ହବ? ଲାଗିଗଲା ସେଣ୍ଟର ଆଜ୍ଞା, ଠିକ ପୁରା ସଲିଡ ଲାଗିଗଲା। ହଁ ଯାହା କହୁଛ ଠିକ। ମୁଁ କହିଲି, ମତେ ପଇସା ମାଗୁଛ କରମ ନାଟ କରିବାକୁ 5000, ଏତିକି କଥା କହିଲି, ମତେ 500 ଟଙ୍କା ଦେବା କଥା ଆଜ୍ଞା, 500 ଟଙ୍କା ମତେ ଦେବା କଥା, ମତେ ପଇସା ମାଗୁଛ କ'ଣ? ନିଜ ପଇସାରେ ଆମେ ପ୍ରଭୁଙ୍କ ସେବା କରୁଛୁ। ଶେଷରେ ସେଇ ଲୋକ, ମଦୁଆ ଲୋକ, ବାପା ତାର କହିଲା ହଁ ଠିକ ଠିକ, ତା ମା ମାଗୁଥିଲା ପଇସା, କରମ ନାଟ କରିବି 5000। ଜୀବନ ବଦଳରେ କ'ଣ ଦେଇପାରେ? ଜୀବନ ଦେଇପାରିବ ତ? ନିଜ ଜୀବନକୁ ପ୍ରାଣପଣ କରୁଛ ପ୍ରଭୁ ଯୀଶୁଙ୍କ ପାଇଁ, ଅନ୍ୟମାନଙ୍କୁ ଜୀବନ ଦେଇପାରିବ ତ? ନିଶ୍ଚିତ ଜୀବନ ଦେଇପାରିବ। କ'ଣ କରିବାକୁ ହବ? ପ୍ରଭୁ ଯୀଶୁ କହିଲେ, ଯେଣୁ ଯେ କେହି, 38 ପଦ, ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ଜୀବନ ବଦଳରେ ଯଦି ଯୀଶୁଙ୍କୁ ପ୍ରଚାର କରିବ ସବୁଠି, ଯୀଶୁଙ୍କ ନାମକୁ ଉନ୍ନତ କରିବ, ସେ ବ୍ୟଭିଚାରୀ ହଉ, ସେ ବ୍ୟଭିଚାରିଣୀ ହଉ, ସେ ମଦ୍ୟପ ହଉ, ସେ ଲୋଭୀ ହଉ, ସେ ଦୁରାଚାରୀ ହଉ, ସେ ଦୁଷ୍ଟ ହଉ, ସମସ୍ତଙ୍କ ପାଖରେ ଯଦି ତମେ ପ୍ରଚାର କରିପାରିବ। ପାଳକମାନେ ତ ମଦୁଆ ପାଖକୁ ଯାଆନ୍ତିନି ଆଜ୍ଞା, ମଦୁଆ ମାନେ ତାଙ୍କୁ ଖାଇଦେବେ।
ତାଙ୍କୁ ପ୍ରଚାର କରିବେ ଯେ ତାଙ୍କ ମୁଣ୍ଡ ଗୋଲ ହେଇଯିବ। ଆମେ ଜାଣିଛୁ ପାଳକମାନେ ମଦୁଆମାନଙ୍କୁ ଡରନ୍ତି ଆଜ୍ଞା, ବ୍ୟଭିଚାରୀମାନଙ୍କୁ ଡରନ୍ତି ଆଜ୍ଞା, ଖରାପ ସ୍ତ୍ରୀ ଲୋକମାନଙ୍କୁ ଡରନ୍ତି ଆଜ୍ଞା, ଯାଆନ୍ତିନି। କୁହନ୍ତି କ'ଣ? କାଦୁଅକୁ ଗୋଡ଼ ବଢ଼େଇବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? ଆଜ୍ଞା ଅନୁଭୂତି ସଫଳ ଅଛି, ଯଦି ହବ ତ ପରେ ପରେ ଆପଣମାନେ ତାହା ଶୁଣିପାରିବେ। କି ପ୍ରକାର ଏଇ ଦିନମାନଙ୍କରେ, ଏଇ 2-3 ମାସ ଭିତରେ କି ପ୍ରକାର ପ୍ରଭୁ ସେ ପ୍ରକାର ଲୋକମାନଙ୍କ ଭିତରେ କାର୍ଯ୍ୟ କରୁଛନ୍ତି ଆଉ କାର୍ଯ୍ୟ କରିବେ। ଜୀବନ ବଦଳରେ ଜୀବନ ଦେଇପାରିବ ତ? ଯୀଶୁଙ୍କର ଜୀବନ ଦିଆ କଥା କହିପାରିବ ତ? ଯଦି ଯୀଶୁଙ୍କର ଜୀବନ ଦିଆ କଥା କହିପାରିବ, ତେବେ ପ୍ରଭୁ କ'ଣ କରିବେ? ଯେତେବେଳେ ଦୂତମାନଙ୍କ ସହିତ ଆସିବେ, ସେ ମଧ୍ୟ ତୁମମାନଙ୍କୁ କ'ଣ ଲଜ୍ଜିତ କରିବେ ନାହିଁ, ତୁମମାନଙ୍କର ପଦୋନ୍ନତି କରିବେ, ତୁମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଯୀଶୁ ଯେତେବେଳେ ଡାକିଛନ୍ତି ଆମେ ତାଙ୍କ ନିକଟକୁ ଯାଉ ଆଉ ସବୁ କଥା ଶୁଣିଯାଉ, ବୁଝିଯାଉ, ସିଏ ଯାହା କହୁଛନ୍ତି ତାହାକୁ ଆମେ ମାନୁ। ଯିଏ ଲେଖାଯାଉଛି କ'ଣ 36 ପଦ, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଏ ତେବେ ତାହାର କି ଲାଭ? ଆଉ କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ ସେ ତାହା ହରାଇବ, କିନ୍ତୁ ଯେ କେହି ମୋହର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ ସେ ତାହା ରକ୍ଷା କରେ। ଯୀଶୁଙ୍କ ନିମନ୍ତେ, ଯୀଶୁଙ୍କ ସୁସମାଚାର ନିମନ୍ତେ ଜୀବନ ହରାଇବା କଥା କ'ଣ ହାଣ ଖାଇବା ନୁହେଁ? ଭୁଲ ବୁଝନ୍ତୁ, ଲୋକମାନେ ହାଣିବେ, ମାରିବେ, ପୋଡ଼ିଦେବେ ନା, ଏ କଥା ବୁଝି ବୁଝି ଲୋକମାନେ ଆଜି ପାଗଳ, କିଛି ଉନ୍ନତି ନାହିଁ ଖ୍ରୀଷ୍ଟୀୟ ଜଗତ। ଯୋଉଠିକୁ ଯିବେ ପ୍ରଭୁଙ୍କର ବାକ୍ୟ କହିବେ, ସେ ମଦ୍ୟପ ହୁଅନ୍ତୁ, ସେ ବ୍ୟଭିଚାରୀ ହୁଅନ୍ତୁ, ସେ ଦୁଷ୍ଟ ହୁଅନ୍ତୁ, ସେ ଲାଜୁଆ ହୁଅନ୍ତୁ, ମଦୁଆ ହୁଅନ୍ତୁ, ପରନିନ୍ଦାକାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଜୀବନ କଥା ଯଦି କହିବେ, କାହିଁକି ଲୋକମାନେ ସେମାନଙ୍କ ପାଖରେ ପ୍ରଚାର କରିପାରନ୍ତି ନାହିଁ? କାରଣ ତାଙ୍କ ଜୀବନକୁ ଡର ଅଛି। ଏମାନେ କ'ଣ କହିବେ? ଇଏ ବ୍ୟଭିଚାରିଣୀ ସ୍ତ୍ରୀ ଲୋକଟି ଯଦି ଆକୁ ଏମିତି ସାହାଯ୍ୟ କରିବି ସିଏ ମୋତେ କ'ଣ କରିଦେବ? ଏ ମଦ୍ୟପ ଲୋକଟି ଆକୁ ଯଦି ମୁଁ ମଦ କଥା କହିବି ସିଏ ମୋତେ ଅର୍ଥ ମାଗିବ, ଆଉ ମଦୁଆମାନେ ଚାରିଆଡ଼େ ଘେରିଯିବେ। ମୁଁ ଆଜ୍ଞା ଜାଣିଛନ୍ତି, ପୁଅ ପିଲାମାନେ ପୁଅ ପିଲାଙ୍କୁ ବି ପସନ୍ଦ କରନ୍ତି ଝିଅ ପିଲାମାନଙ୍କଠୁ ଅଧିକ, ଆଉ ଝିଅ ପିଲାମାନେ ଝିଅ ପିଲାମାନଙ୍କୁ କେତେକ ଅଛନ୍ତି ଅଧିକ ପସନ୍ଦ କରନ୍ତି ପୁଅ ପିଲାମାନଙ୍କୁ ବ୍ୟତୀତ। ଏସବୁ ଅନୁଭୂତି ଆମର ଅଛି ଆଜ୍ଞା। ସେଥିପାଇଁ କରି ମୁଁ ଏଇ 2-3 ମାସ ଭିତରେ ଯାହା ଅନୁଭବ କରିଛି, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଜୀବନ ବଦଳରେ ଆସୁ ଆମେ ଜୀବନ ଦେଇଦେଉ, ଯୀଶୁଙ୍କ ଜୀବନକୁ ଘୋଷଣା କରିଦେଉ, ନିଜ ଜୀବନକୁ ପ୍ରଭୁ ସୁରକ୍ଷା ଦେବେ, ଆମକୁ ଲଜ୍ଜିତ କରିବେ ନାହିଁ, ଏ ଜଗତରେ ଉଠେଇବେ। ତେଣୁକରି ଆସୁ ଆମମାନେ ଜୀବନ ବଦଳରେ ମନୁଷ୍ୟ କ'ଣ ଦେଇପାରେ? ଯୀଶୁଙ୍କ ଜୀବନ ଦେଇପାରେ। ଜୀବନର ପ୍ରାଣପଣ କରିକି ଆମେ ଯୀଶୁଙ୍କର କଥା କହିପାରିବା, ଘୋଷଣା କରିପାରିବା, ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ। ଆସୁ ପ୍ରଭୁ ଆମକୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ନିଜ ଜୀବନ ବଦଳରେ ଯୀଶୁଙ୍କ ଜୀବନକୁ ସମସ୍ତଙ୍କୁ ଦେଇଦେବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।